ହ୍ୟାଲୋ, ହାଇ, ନମସ୍କାର, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବହୁତ ଦିନ ପରେ ଭିଡ଼ିଓ ଆଜି ଷ୍ଟାର୍ଟ ହେଉଛି। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଟୋନ୍ ମୋର ଅଲରେଡ଼ି ଥଣ୍ଡା ଯୋଗୁରୁ ବହୁତ ଖରାପ ହେଇଯାଇଛି। ଆଉ ବହୁତ ଦିନ ପରେ ଆଜି ସକାଳୁ ଟିକେ ଖରା ଦେଖିବାକୁ ମିଳୁଛି। ଭିଡ଼ିଓ ଏଇଥିପାଇଁ କରିପାରିନଥିଲି, କାରଣ କାମ ଇଏରେ ଆଉ ମୁଁ ଟୋଟାଲି ଫାଙ୍କା ନାହିଁ, ସେଥିପାଇଁ ଭିଡ଼ିଓ ହେଉନଥିଲା। ତ ଆଜି ସଣ୍ଡେ ଅଛି ଘରେ, ତ ଘରେ ସବୁ କ'ଣ କ'ଣ ଅଛି ସେସବୁ ଆପଣଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ଡେରି ନକରି ଆଜି ବ୍ଲଗ୍ ଆଜି ଷ୍ଟାର୍ଟ କରିବା। ତ ଏଇଟା ଗୋଟେ ସକାଳୁ କ'ଣ ବଡ଼ି ହେବ, ସେଇଥିପାଇଁ ମା କଖାରୁ ଡାନାଟା କୁଆଡ଼ୁ ଖୋଲିବ ଧରିଲୁ। ଖୋଲା ହେବ, ଏଇଟା ମିଶେଇକି ସେ ଟିକେ କରାହବ ନା? ପାଣି ସବୁ ବାହାରି ଯାଇଛି ତ। ଖୋଲ ଭାଇ, ଏଟା କୋଉ ଏମିତି କେମିତି ଉଡ଼େଇ ଯିବା ଏଟା?
ସେ ବାହାର କରିଦେ। ଧୀରେ ଧୀରେ ଦେ, ଧର। ନେ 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 ନେ।
ଅଲରେଡ଼ି ଏଟା ହେଇଯାଇଛି ବୋଧେ। ଏଟା କଖାରୁ ହେଇଯାଇଛି, ଏଟା ମିକ୍ସ ହବ ସେଇଠି ନା? ତ ଏଇ ଯେଉଁ କଖାରୁଟା ଏଠି ଯାଇକି ମିକ୍ସ ହବ, ଗୋଟେ ଘରେ ବଡ଼ି ବନା ହବ ସେଇଥିପାଇଁ। କୋଉଠି ଘୋଡ଼େଇବ, କୋଉଥିରେ? କୋଉଥିରେ ଘୋଡ଼େଇବ?
ରଖ ତାହେଲେ ଗୋଟେ ଦିଟା ଆଉ ଗୋଟେ ଗାମୁଛା ଆଖି କରେ ଦେ। ଏଠି ଦେ।
ଦେଇକି ଗୁଡ଼ା ହବ ନା?
ହଁ, ଦେ। ଲୁଣଟା ପାଇଁ ଲୁଣ ଦେଇକି କେତେ?
ଲୁଣ, ଲଙ୍କା ଗୁଣ୍ଡ।
ଲଙ୍କା
ଲଙ୍କା ଗୁଣ୍ଡ ଟିକେ ଦେ, ଭଲ ଲାଗିବ। ଦେଖିପାରୁଥିବେ, ଏଇଟା ବଡ଼ି ପାଇଁ ମାନେ ସ୍ୱାଦ ଅନୁସାରେ କ'ଣ ପ୍ରୋସେସ୍ ଏଇଟା ଜଣା ନାହିଁ ଆମକୁ, ତ ମାତା ଶ୍ରୀଙ୍କୁ ଜଣା, ସେ ସବୁ କରୁଛନ୍ତି। ଆମେ ଖାଲି ଆପଣଙ୍କୁ ଦେଖିବା କଥା। ଆଉ ହେଇଯିବ ତ? ଦେଖେ, ହେବ ତ? ହେଇଯିବ। ଏକାଥରେ ସବୁ ଗୁଡ଼ା ପକେଇ ଦଉନୁ। ଆଉ ଫାଷ୍ଟ ଲୁଣଟା ଦେଇ ଗୁଡ଼ା ହବ। ଏଇଟା ସେ ଯେଉଁ କଖାରୁଟା, କଖାରୁ ଥିଲା ନା ଏଟା? କଖାରୁ ଆଉ ବିରି ଯେଉଁ ବଟା ହେଇଥିଲା, ତାକୁ ଭଲ ଭାବରେ ଏବେ ମିକ୍ସ କରାଯିବ, ଯେଉଁଟା କ'ଣ କୁହନ୍ତି ଆଉ ଫେଣା ଫେଣା ଏମିତି। କେତେ ହେବ ବଡ଼ି ଏଥିରେ? କେତେ ହେବ?
କେତେ ବି ଶୁଖିବ ଗାମୁଛା ଇଏଟା ଧୋତିଟାରେ ଭର୍ତ୍ତି।
ଯେଥିରେ ହେବ ନା ଆଣିବା ଯାଇ ଖଟଟା।
ବଡ଼ ମାକୁ ପଚାରିଲେ 15 ଫୁଟ ଆମର ଶୁଖିଗଲାଣି, ବଡ଼ ମାକୁ ପଚାରିଲେ।
ଲଙ୍କା ଗୁଣ୍ଡ ଦିଆହେଉଛି, ଟିକେ ରାଗ ରାଗ ବଡ଼ି। ଆଉ ଟିକେ ଦଉନୁ। ଆରେ କଲରଟା ଏଟା ବୋଧେ। ଆଉ ଟିକେ ଦେ। ହଁ, ଦେ, ସେ ପକା ନା, ପକା ଦେ।
ଦେଇଥିଲେ ବି ତାকে ଫେଣେଇ ସାରି ନେବା।
ହେଁ।
ଦେ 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 ଦେ।
କଣ ଗୋଳଉଛି ସେ ଲଙ୍କା ଗୁଣ୍ଡ ଦଉନୁ, ପକା ଏଠି, ପକା ପକା। ବର୍ତ୍ତମାନ ଲଙ୍କା ଗୁଣ୍ଡ ଆଡ଼୍ କରାହେଲା। ଫେଣାଟା କହିଲେ ଯେତେ ଇଏ ତାକୁ ଇଏ କରାଯିବ, ସେତେ ଅନୁସାରେ ଫେଣେଇ ହେବ ନା?
ଯେତେ ଘଷି ପାରିବୁ ସେତେ ଭଲ ବଡ଼ିଟା ଫେଣେଇ ପାରିବୁ ଯେତେ। ହଁ, ସେଇଟା ଜୋରଟା ଆଣ ଯା ଫେଣେଇବା।
ଜୋରଟା କ'ଣ କରିବୁ ପୁଣି?
ଦେଇକିରି ଅଳ୍ପ ଅଳ୍ପ ଦେଇକିରି ଏମିତି ଏତିକି ଘଷିଲେ ଯାଇକିରି ଫେଣେଇ ହେଲା। ଆଉ ଏଠି ଦୌଡ଼ି ପାରିଲେ ହେଲା, ବାପା ଦୌଡ଼ି ଦିଅ ନହେଲେ।
ତ ଅଲରେଡ଼ି ସେମାନେ ବିରି ପାଇଁ ଇଏ ହେଉଛନ୍ତି। ତ ମୁଁ ବହୁତ ଦିନ ହେଲା ବାଡ଼ି ପଟେ ଆମର ଯାଇନି। ଆକ୍ଚୁଆଲିରେ ବହୁତ ସାରା ଜିନିଷ ଲଗା ହେଇଥିଲା, ଯେଉଁଟାର ଅବସ୍ଥା କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ତ ବାଡ଼ିଆଡ଼େ ଆସିଛି, ଦେଖିପାରୁଥିବେ, ଏଇଟା ଆମ ବାଡ଼ି। ଅଲରେଡ଼ି ଗୋଟେ ବାଇଗଣ ଲଗା ହେଇଛି, ଏତିକି ବାଇଗଣ। ଗୋଟେ ପିଆଜ, ଏଇଟା ପ୍ରାୟ ଛୋଟ ଛୋଟ ଥିଲା, ବଡ଼ ହେଇଯାଇଛି। ବାଇଗଣ ଫଳିନି ବୋଧେ ଗୋଟେ ଗୋଟେରେ ଏପର୍ଯ୍ୟନ୍ତ। ଗୋଟେ ହେଲା ବାଇଗଣ ତ ଛୋଟ ଛୋଟ ହେଇଛି, ଫୁଲ ହେଇଛି। ଆଉ ଗୋଟେ ବିଲାତି, ଯେଉଁଟାକି ବିଲାତି ଫଳିଛି ଆମର ବିଲାତି ଗୋଟା। ଗୋଟେ ପିଆଜ, ରସୁଣ। ଆଉ ଏପଟେ ଏଇଟା ଆଳୁଟା ବୋଧେ ମଝିରେ ମା ଖୋଡ଼ି ଦେଇଛି। ସବୁ ଆଳୁ ଲାଗିଥିଲା ଏ ଜାଗାରେ, ସବୁ ଆଳୁ ଖୋଡ଼ା ହେଇଛି। ଏଠି କ'ଣ ଲାଗିବ ୟା ପରେ, ବାକି ଯେଉଁଟା କିଛି ଅଛି। ଏପଟେ ଏଇଟା ବୋଧେ ରୁମା ଆଉ ବିମ୍ସ କ'ଣ ଲଗା ହେଇଥିଲା।
ତ ଏଗୁଡ଼ା ଖାଲି ବାକି ଅଛି, ଏଗୁଡ଼ା ଆଜି ହିଡ଼ ଦେଇତେ ପଡ଼ିବ। ତ ଏଗୁଡ଼ା ସବୁ ଟିକେ ଫାଙ୍କା ହେଲା ପରେ ଭିଡ଼ ଦେଇତେ ପଡ଼ିବ, ଦେଇଦେବା। ଆଉ ଏମିତି ସବୁ କିଛି ବାରିର ଆମ ନଜାରା। ତ ଯେହେତୁ ଆଜି ସଣ୍ଡେଟା, ମୁଁ ଟିକେ ଛକକୁ ପଳେଇ ଆସିଛି। ଭାଇ ଆଗରୁ ପଳେଇ ଆସିଛି ଚିକେନ୍ ହେବା ପାଇଁ। ଆଉ ଏଇଟା ଆମ ଚିକେନ୍ କାଉଣ୍ଟର, ଚିକେନ୍ କଟା ହେଉଛି। ଚିକେନ୍ ଟିକେ ନେଇଯିବା। ତ ଏଇଠି ଏବେ ଆମର ଚିକେନ୍ କଟା ଚାଲିଛି, ଏଇଟା ନେଇକି ଯିବୁ ଘରକୁ। ବେଶୀ ଛୋଟିଆ କରନି,
ରୋଡ଼
ମାନେ ମିଡ଼ିୟମ୍ କର, ହସେଇ ଚାଲିଥାଉ। ଆଉ ତ ଦେଖିପାରୁଥିବେ, ସକାଳୁ ଖାଇବା ହେଇଯାଇଛି ଚକୁଳି ପିଠାକୁ ଡାଲି।
ରଖ ତାହେଲେ ରହିଲା।
ଖାଇଦେବା ଟିକେ। ଆଉ
ଖାଇଦେ ଲଗେଇକି ଟିକେ।
ଜଣେ ବଡ଼ି ବନା ଚାଲିଛି ସେପଟେ ଆମର।
ବୋଉ ଛୁଆକୁ କହିଦେ।
ଆଉ ହେଇପାରିଲନି ମିଠା।
ଏମିତି ସାଙ୍ଗେ ସାଙ୍ଗେ ମତେ ପସନ୍ଦ ଆସେନି।
ଦୁଇଟା କାର୍ଟୁନ ଆମ ଘରେ ହାଜିର। ଓଇ ତୁନ୍ଦି, ହେଁ, କୁଆଡ଼େ ଯିବୁ? ବାହାରିଛୁ କୁଆଡ଼େ ତୁ? ହେଁ, କୁଆଡ଼େ ବାହାରିଛୁ? କୁଆଡ଼େ ଯିବୁ? ରେଡ଼ି ହେଇକି କୁଆଡ଼େ ଯିବୁ? ହେଁ,
ଭୋଜି ଅଛି।
ତ ଦୁଇଟା ଏବେ ପଳେଇ ଆସିଛନ୍ତି। ଆଉ ଏଠି ଆମର ମା ବଡ଼ି ପକଉଛି, ଏଗୁଡ଼ା ଦେଖିପାରୁଥିବେ। ବଡ଼ ବଡ଼ କରିଦେଉଛୁ ନା ବଡ଼ ବଡ଼ ନି କରିଦେବୁ?
ବଡ଼ା କେତେ ସାନ ସାନ କରି ଏଠି ଥିବୁ ଖେଳି ଖେଳି ଏକୁଟିଆ କେତେବେଳେ ଖାଇବୁ କୁହ? ସାନ ସାନ ଟିକେ ଭଲସେ।
ନାଇଁ, ଠିକ୍ ଅଛି, ଠିକ୍ ଅଛି। ତ ଏଇଠି ବଡିପରା ଚାଲିଛି ମାର, ତ ତାକୁ ଏ କରିବା। ଆମେ ଯିବା, ସେ ରୋଷେଇ କରିନା, ରୋଷେଇ କରି ଖାଇବା। କ'ଣଟା? ହେଁ,
ପିଠା ଖାଇବୁ?
ପିଠା ଖାଇବୁ? ହେଁ,
ପଡିବୁ ପଡିବୁ, ସାଡେ କୁଆଡେ ଯାଉଛୁ?
ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ। ଆଉ ଜଣେ ସିଆଡ଼େ ଯାଇକି ଦେଖ, ଦେଖ, ତାକୁ ଦେଖ। ପାଣି ବନ୍ଦ କର, ପାଣି ବନ୍ଦ କର। ପଳେଇ ଆସ, ପଳେଇ ପାରୁଥିବେ। ବର୍ତ୍ତମାନ ମୁଁ ଚିକେନ୍ ରୋଷେଇ କରିବି। ଆଉ ପିଆଜକୁ ତେଲରେ ଦେଇ ଦେଇଛି। ଆକ୍ଚୁଆଲି ମୋତେ ଠିକ୍ସେ ଆସେନି ଚିକେନ୍ ରୋଷେଇ, ମୁଁ ତ ଯେମିତି ଜାଣିଛି ସେଇ ହିସାବରେ ରାନ୍ଧିଦେବା ଆଜି। ଆଉ ଦେଖିପାରୁଥିବେ, ଆମର ପିଆଜ ଏବେ ଟିକେ ଲାଲ ହେଇ ଆସିଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଯେଉଁ ବଟା ମସଲା ତାକୁ ଏଥିରେ ଦେଇ ଦେଇକି ତାକୁ ଭଲ ଭାବରେ କଷିବା। ତ ଏତିକି ଟାଇମ୍ ଚଳିବ। ତ ବର୍ତ୍ତମାନ ମୁଁ ମସଲା ଦେଇଦେଉଛି ସବୁ, ଏଇଟା ବଟା ହେଇଥିଲା। ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଭିତରେ ଲୁଣଟା ଦେଇନି, ଏବେ ଲୁଣଟା କରିଦେବି। ତାପରେ ମସଲା ଟିକେ କଷି ହେଇଗଲା ପରେ ଦେବା ଲୁଣଟା। ପରେ ହଳଦୀ, ଲଙ୍କାଗୁଣ୍ଡ, ମସଲା ଦେଇଦେଇଛି ମୁଁ। ଆଉ ତ ବର୍ତ୍ତମାନ ଆପଣମାନେ ଯେତେବେଳେ ମସଲା ଫାଷ୍ଟ କଷିବେ, ଟିକେ ଲୋ ଫ୍ଲେମ୍ କରିଦେବେ ଗ୍ୟାସ୍କୁ। ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ କଲା ପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିବେ ଆଉ କଷିବେ, କାରଣ ଲାଗିବାକୁ ଦେବେନି, ନହେଲେ ମସଲା ଲାଗିଗଲେ ଭଲ ଲାଗିବନି ତରକାରୀଟା। ତ ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ କଷୁଛି। 4-5 ମିନିଟ୍ କଷିଦେଲା ପରେ ହାଲକା ଟିକେ ପାଣି ଦେବି, ଯେଉଁଟା ସିଝିବା ପାଇଁ ମସଲାଟା। ତ ଚାଲନ୍ତୁ, ଆଗରେ କଷି ହେଇଯିବ ମସଲାଟା। ଆଉ ତ ବର୍ତ୍ତମାନ ଆମର 4ରୁ 5 ମିନିଟ୍ ହେଇଗଲା। ଯେହେତୁ ମସଲା ଲାଗିଯାଉଥିଲା, ମୁଁ ହାଲକା ଟିକେ ପାଣି ଦେଇ ଦେଇଛି। ଦେଖିପାରୁଥିବେ, ମସଲାର କଲର୍ ଅଲରେଡ଼ି ଧୀରେ ଧୀରେ ପଳେଇ ଆସିଲାଣି। ତ ଆଉ 5 ମିନିଟ୍ ଖଣ୍ଡେ ଏମିତି ଧୀରେ ଲୋ ଫ୍ଲେମ୍ରେ କଷିଦେଲେ, ଯେମିତିକି ଆପଣ ଦେଖିବେ ଯେଉଁ ମସଲାରୁ ତେଲ ଯେମିତି ବାହାରେ, ସେ ପର୍ଯ୍ୟନ୍ତ ଆପଣ ତାକୁ କଷୁଥିବେ, ମାନେ ଯେମିତି ଲଗେଇବେନି ତାକୁ। ତ ଏବେ ଚାଲିଛି। ଟିକେ କଷିଗଲା ପରେ ତାପରେ ଆମେ ତା ଭିତରେ ଚିକେନ୍ ଆଡ଼୍ କରିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର ମସଲା ହେଇଗଲା। ଆମେ ବର୍ତ୍ତମାନ ଚିକେନ୍ ଆଡ଼୍ କରିବା। ମୁଁ ଆଳୁଟା ଅଲରେଡ଼ି ଆଗରୁ ଦେଇ ଦେଇଥିଲି, ତ ଲୁଣଟା ମେନ୍ ଦେଇନି, ଲୁଣଟା ଟିକେ ପରେ ଦେବି, କାରଣ ଲୁଣ ଦେଇକି ଠିକ୍ସେ ଆସେନି, ସେଥିପାଇଁ ଲାଷ୍ଟକୁ ଟିକେ ଦିଆହେବ। ତ ୟାକୁ ଭଲ ଭାବରେ ମିକ୍ସ କରିଦେବା ମସଲାରେ ଚିକେନଟାକୁ। 500 ଆଣିଛି, ଯେହେତୁ ଆମେ 4 ଜଣ ଅଛୁ, ହେଇଯିବ 500 ଚିକେନରେ, ସେଥିପାଇଁ 500 ଆଣିଥିଲେ, ତା ଭିତରେ ଆଳୁ ଆଡ଼୍ କରିଦେଇଛି। ଆଉ ଦେଖିପାରୁଥିବେ, ଚିକେନ୍ ବର୍ତ୍ତମାନ ଆମର ପାଣି ଛାଡ଼ିବା ଷ୍ଟାର୍ଟ ହେଲାଣି। ହାଲକା ଟିକେ ପାଣି ଦେଇକି ଘୋଡ଼େଇ ଦେଇଥିଲି। ତ ଚିକେନର କଲର୍ ଦେଖନ୍ତୁ ପଳେଇଲାଣି ଧୀରେ ଧୀରେ।
ହିସାବରେ 15 ମିନିଟ୍ ଢକିଦେବା, ଯେମିତିକି ଚିକେନଟା ସିଝିଯିବ। ଅଲରେଡ଼ି ଆମର 50% ଚିକେନ୍ ହେଇଗଲା। ତ ମୁଁ ଏବେ ପାଣି ଆଡ଼୍ କରିଦେଇଛି। ଆଉ ଏବେ ଆପଣ ଆପଣଙ୍କ ହିସାବରେ କେତିକି ଖାଇବେ। ତ ଏବେ ପାଣି ହାଲକା ଅଧିକ ଟିକେ ଦେଇଛି, କାରଣ ଟିକେ ହାଲକା ଯେଉଁ ବାକି ଅଛି ଚିକେନ୍ ସିଝିବା ପାଇଁ, ସେଇଟା ପାଣି ଭିତରେ ସିଝିଯିବ ବର୍ତ୍ତମାନ ଏବେ। ତ ହେଇଯାଉ, ତାପରେ ମୁଁ ଯାଉଛି ଏବେ ଗାଧୋଇବା ପାଇଁ। ଗାଧେଇକି ଆସେ, ତାପରେ ଖାଇବା। ଆଉ ଅଲରେଡ଼ି ମୁଁ ଗାଧେଇକି ପଳେଇ ଆସିଲି। ତ ଟାଇମ୍ ହେଇଯାଇଛି ପାଖାପାଖି 12ଟା। ତ ଏବେ ଟିକେ ଯାଇକି ଖାଇଦେବା। ମୁଁ ଗଲି କିଛି କ୍ରିମ୍ ଫ୍ରିମ୍ ଲଗେଇନି, କାରଣ ଭାଇ ସାଫ ଯେଉଁ ଅବସ୍ଥା ହେଇଛି, ଛାଡ଼, ଯାହା ହେଇଛି ହେଇଛି। ତ ବର୍ତ୍ତମାନ ଯାଇକି ଖାଇଦେବା। ଅଲରେଡ଼ି ଭୋକ ହେଲାଣି, ତାର ଆଜି ମ୍ୟାଚ୍ ଅଛି ବାରବାଟୀରେ। ତ ଟିକେଟ୍ ତ ଅଫସୋସ ମିଳିପାରିଲାନି। ତ ସେଇ ମୌକାଟା ଆମେ ନିହାତି ଟିଭିରେ ମୌକା ମିସ୍ କରିବାନି। ତ ଏବେ ଯାଇକି ଖାଇଦେବା, ତାପରେ ବସିକି ଟିଭି ମ୍ୟାଚ୍ ଦେଖିବା। ଆଉ ତ ଦେଖିପାରୁଥିବେ, ଚିକେନ୍ ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ତ ମୁଁ ତ ମୋର କେବଳ ଲେଗ୍ ପିସ୍, ଆଳୁ ଦୁଇଟା। ବାସ୍। ଆଉ ଟିକେ ଝୋଳ ନେଇଯିବା ଆଉ।
ଆଜ୍ଞା, ଡଙ୍କା।
ହୁଁ, ହେଇଯିବ। ବାସ୍, ସେତିକି କାମ। ଟିକେ ଝୋଳ ଢାଳିଦେବା ଏବେ ଆଉ ଗୁଡ଼େଇ ଦେବା ଭଲକି। ଦେଖା କେମିତି କ'ଣ ଟେଷ୍ଟ ହେଇଛି, କାରଣ ବହୁତ ଦିନ ପରେ ମୁଁ ଚିକେନ୍ ରୋଷେଇ କରିଛି। ଅବଶ୍ୟ ଟିକେ ଲୁଣ କମିଯାଇଛି, କାରଣ ଲୁଣ ମୁଁ ଦେଇନଥିଲି ସେତେବେଳକୁ, ମାଆଙ୍କୁ କହିଥିଲି ପରେ ଦେବା ପାଇଁ। ତ ଚିକେନ୍ ପିସ୍ ଗୁଡ଼ା ଅଲରେଡ଼ି ଚିକେନଟା ସିଝି ଯାଇଛି। ଖାଲି କେବଳ ଗୋଟେ ଜିନିଷ ବାକି ଥିଲା, ଲୁଣଟା ଦେବାକୁ ଭୁଲି ଯାଇଥିଲି, ନହେଲେ ବାକି ସବୁ ଠିକ୍ଠାକ୍ ଅଛି। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ଦେଖିବା ମ୍ୟାଚ୍ ଯାଇକି ମ୍ୟାଚ୍ ଦେଖିବା। ଆଉ ତ ଅଲରେଡ଼ି ଟସ୍ ଆମର କମ୍ପ୍ଲିଟ୍ ହେଇଗଲାନି, ଆଉ ଇଣ୍ଡିଆ ଆମର ଏବେ ଫିଲ୍ଡିଂ କରିବ, ଇଂଲଣ୍ଡ ବ୍ୟାଟିଂ। ତ ଚାଲନ୍ତୁ ଡେରି ନକରି ଆଜିର ମ୍ୟାଚ୍କୁ ଏଇଠି ଘରେ ବସିକି ଏନ୍ଜୟ କରିବା। ଦେଖିପାରୁଥିବେ ବିରାଟ ଭାଇ, ହାଇ ଭାଇ, ଏଇ ଚେହେରାଟା ଦେଖିବା ପାଇଁ ବହୁତ ଦିନ ହେଲା ୱେଟ୍ ଥିଲା। ତ ଫାର୍ଷ୍ଟ ମ୍ୟାଚ୍ ଯେହେତୁ ସେ ଖେଳି ପାରିଲାନି, ସେକେଣ୍ଡ ମ୍ୟାଚ୍ ଆଜି ଖେଳିବା ପାଇଁ ଆସିଛି, ଯେଉଁଟାକି କଟକରେ ହେଉଛି। ବାଇ ଦ ୱେ, ଆମ ଟିକେଟ୍ ନ ମିଳିଲା, ବହୁତ ଦୁଃଖ ଆମକୁ। ତ ଯାହା ହଉ, ଏଇଠି ବସିକି ଏନ୍ଜୟ କରିଦେବା। ଇଂଲଣ୍ଡ ଫାର୍ଷ୍ଟ ବ୍ୟାଟିଂ, ଆରାମସେ ଭଲସେ ରନ୍ କରୁ ସିଏ ବି, କାରଣ ଚେସ୍ ନହେଲେ ମଜା ଲାଗିବନି ଖେଳଟା। ତ ଠିକ୍ ଅଛି, ଚାଲନ୍ତୁ ମ୍ୟାଚ୍ କରନ୍ତୁ। ଟାଇମ୍ ହେଇଛି 3:30। ତ ଆମେ ଯିବୁ ଗୋଟେ କ୍ରିକେଟ୍ ଖେଳିବା ପାଇଁ। ଏଠି ତ ଅଲରେଡ଼ି ମ୍ୟାଚ୍ ଚାଲିଛି। ତ ଇଣ୍ଡିଆ ଯେହେତୁ ନାଇଟ୍ରେ ବ୍ୟାଟିଂ ଅଛି, ତ ଏବେ ଆମେ ବାହାରିକି ଯାଉଛୁ କ୍ରିକେଟ୍ ଖେଳିବା ପାଇଁ ବଡ଼ ପଶି। ତ ଯିବା। ଆଉ ଏଇଠି ସବୁ ବଡ଼ି ଗୁଡ଼ାକୁ ମାଗିଲା ସାଇଡ଼୍ କରିଦେବା ପାଇଁ, ତ ଆସିଥିଲି ମୁଁ ବଡ଼ି ଗୁଡ଼ାକୁ ସାଇଡ଼୍ କରିବା ପାଇଁ, ଖରା ଯେହେତୁ ବାଜୁଛି। ତ ଚାଲନ୍ତୁ ବାହାରିକି ଯିବା। ଭାଇମାନେ ସବୁ ଜଗୁଛନ୍ତି ମୋତେ, ସେଠି ୱେଟ୍ କରୁଛନ୍ତି, ତାଙ୍କ ସହିତ ଯିବୁ। ଆଉ କ'ଣ କେମିତି ଖେଳୁଛି ଭାଇ, ମୁଁ ବହୁତ ଦିନ କ୍ରିକେଟ୍ ଖେଳିନି, ଦେଖିବା କ'ଣ ହେଉଛି, ଯିବା ସାଙ୍ଗରେ ମଜା କରିକି ଆସିବା। ଆଉ ପାପନ ଏଇଠି ମାଲ ଦେଖି ପଳେଇଥିଲା, ଆଉ ଆସିଛି ଏବେ କ୍ରିକେଟ୍ ଖେଳିବା ପାଇଁ। ଏଇଟା ପିଲା, ଏଇଟା ମାଲ ପଟଉଛି ଭାଇ, ଦେଖ। ଆଉ ଆମେ ତ ଛାଡ଼, ଯାହା ଅବସ୍ଥା ଆମର। ଆମେ ଆସିକି ବର୍ତ୍ତମାନ ପଡ଼ିଆରେ। ଅନା ଟିକେ ଅନା, ଏଇଟା ପିଲାଟା ପଛଆଡ଼େ ହିରୋ ପିଲାଟା।
କିଛି କହିବା, ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆଜ୍ଞା, ଆମେ ତମ ଆମେ ଛୁଆ ମାରିବ ପିଲା ଛୁଆ ହେଲା ସଂସାର।
ଆମେ ଆସିକି ଅଛୁ ଏବେ ପଡ଼ିଆରେ। ଆଉ ଟିକେ ପରେ ଖେଳ start ହବ।
ସେଇଟା ତ ସବୁଠୁ ବଡ ବୁଢାଟା, ତା ଛୁଆକୁ 5 ବର୍ଷ ହେଲାଣି, ଆସି କାଲି ଆଉ 2 ବର୍ଷ ପରେ ବାହାଘର କରିବି। ଏଇଟା ବସିଛି ସେପଟେ ଅନେଇକି, ଯୋଉଟା ସେ ଗାଡି ଯାହାର, ସେଇଟା ସେ ବଡ ପିଲାଟା ସେ।
ତ ବର୍ତ୍ତମାନ ଆମର ଟସ୍ ୱିନ୍ ହେଇଗଲା ପରେ ଆମର ବ୍ୟାଟିଂ ଅଛି। ଷ୍ଟ୍ରାଇକ୍ କରୁଛି ଜଗା ଭାଇ। ଏବେ କ'ଣ ଗଲା ଜଗା ଭାଇ ଆଉ ମନୋଜ ଭାଇ ହେଇଛି। ଦେଖିବା କ'ଣ କରୁଛନ୍ତି, 12 ବଲର ମ୍ୟାଚ୍, ସେ କ'ଣ କରୁଛନ୍ତି ଦେଖିବା। ଆଉ ତ ଜଷ୍ଟ ଆମେ ଖେଳିକି ଏବେ ଆଇଲୁ, କାରଣ ଖେଳିଲା ଭିତରେ ମୋ ଭିଡ଼ିଓ ଜମା କରିପାରିଲିନି, ଫୋନ୍ଟା ଥୁଆ ହେଇଥିଲା। ତ ଏବେ ତ ଲାଇନ୍ ଦେଖ, ଗାଁରେ ପହଞ୍ଚି ଲାଇନ୍ ବି ନାହିଁ। ତ ଆମେ 12 ଓଭର ବାଡ଼େଇଥିଲୁ 121 ରନ୍, ଆଉ ସେ ତ ଜିତିଗଲେ 8-10 ଓଭର ହିଁ, କାରଣ ଆମ ଲାଷ୍ଟରେ ମଝିରେ ଟିକେ ବୋଲିଂ ଟିକେ ଖରାପ ହେଲା, ସେଇଥିପାଇଁ ସେ ଜିତିଗଲେ। ତ ଏବେ ପଳେଇ ଆସିଛି ଘରକୁ। ଏବେ ଯିବାର ଅଛି ଗୋଟେ ଆମ ସେ ଘର ପାଖରେ ପୁତୁରା ହେବ, ସେ ତାର ସଦଖିଆ ଅଛି, ସେ ଯେଉଁ ପୁତୁରା ବୋହୂର, ତ ତାଙ୍କ ଘରକୁ ଯିବୁ। ତ ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଜିକାର ଡେଲି ରୁଟିନ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ଜଣାଇବେ। ତ ଏବେ ମୁଁ ଡେଲି ରୁଟିନ୍ ଆପଣଙ୍କୁ ସେୟାର କରିବି, ମୁଁ କ'ଣ ସବୁ କରୁଛି।